ଆସନ୍ତୁ, ପରବର୍ତ୍ତୀ ଅନୁଷ୍ଠାନଟା ଆପଣମାନଙ୍କ ପାଇଁ ନେଇ ଆସିବେ ସେମିତି ଏକ ହୃଦୟର ସଙ୍ଗୀତ, ପ୍ରେମର ସଙ୍ଗୀତ। और गाने का बोल है ତୁ ରେ ତୁ ରେ ତୁ, ମୋ ନିଶ୍ୱାସଠୁ ବିଶ୍ୱାସଠୁ ଅଧିକା ଜରୁରୀ ତୁ। ଆସନ୍ତୁ, ଏ ସୁନ୍ଦର ଗୀତଟି ଖାସ ଆପଣମାନଙ୍କ ପାଇଁ। और गाने का बोल है ମୋ ନିଶ୍ୱାସଠୁ ବିଶ୍ୱାସଠୁ ଅଧିକା ଜରୁରୀ ତୁ।
ମୋ ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି।
ପୋଲିସ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ଟ ହେଇଯାଇଛି।
ସତରେ ମନୋଜ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି ମୁଁ। ଆଉ ଏତେ ଖୁସି ଯେ ଏତେ ଖୁସି, ସେଇ ଖୁସିରେ I love you Manoj, I love you.
Jyoti madam, ଏଥର ଆମ ପ୍ରୋବ୍ଲେମ ପୁରା ସଲ୍ଭ।
ମାନେ?
ମାନେ ମୁଁ ଚାକିରିରେ ଜଏନ୍ କଲା ପରେ ତମକୁ ଆମ ଘରକୁ ବୋହୂ କରି ନେଇଯିବି। ଖାଲି ବୋହୂ ନୁହଁ ମ, ପୁରା ନାଲି ଟୁକୁ ଟୁକୁ ସାଧବ।
ଆଉ ଆଉ ତାପରେ ମୋ ନାଲି ଟୁକୁ ଟୁକୁ ସାଧବ ବୋହୂ ସାଜି ହାତୀ ନମ୍ବର ଓଢ଼ଣା ଟାଣି ତମ ବାସର ଶେଯରେ ମୁଁ ତମକୁ ଅପେକ୍ଷା କରି ବସିଥିବି।
ତାପରେ ମୁଁ ଧୀରେ ଧୀରେ ବାସର ଘର ଭିତରକୁ ଯିବି।
ଆଉ ତାପରେ ମୁଁ ମୋ ନିଜ ହାତରେ ମୁଁ ତମକୁ କ୍ଷୀର ଗ୍ଲାସଟା ବଢେଇ ଦେବି। ଆଉ ତାପରେ ମୁଁ ମୋ ନିଜ ହାତରେ ମୁଁ ତମକୁ ଭୋଗ ନଡ଼ିଆ ଖୁଆଇଦେବି।
ତାପରେ ଧୀରେ ଧୀରେ ତମ ପାଖକୁ ଯାଇ ତମ ଓଠରେ ଓଠ ମିଶେଇ ତମକୁ ଗୋଟେ
ହଁ, ତମେ ନା ଭାରି ଦୁଷ୍ଟ।
ମୋ ନିଶ୍ୱାସକୁ, ମୋ ବିଶ୍ୱାସକୁ, ମୋ ନିଶ୍ୱାସକୁ, ମୋ ବିଶ୍ୱାସକୁ ଅଧିକ ଜରୁରୀ।
କଣ ହଉଛି?
ସରସ୍ୱତୀ, ମତେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବାକୁ ପଡ଼ିବ, କାହିଁକି ନା କାଲିଠୁ ଆମ ଟ୍ରେନିଂ।
କଣ ହେଲା?
ମତେ ଯେମିତି ହେଲେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ଆଉ ସତରେ ମନୋଜ, ତମେ କଣ ସତରେ ଚାଲିଯିବ?
ଆରେ ବାବା, ମୁଁ କଣ ସବୁଦିନ ତମକୁ ଛାଡ଼ି ଚାଲି ଯାଉଛି? ଏ ମାତ୍ର କେତେଟା ଦିନ କଥା। ଏ ମନୋଜ ଯିବ, ପୁଣି ତମ ପାଖକୁ ଫେରି ଆସିବ। Bye, take care. ଗୋଟେ ଝଡ଼ ବତାସ ଆସୁଛି, ଦେଖ, କିଛି ଗୋଟେ ବର୍ଷା ଆସିଲାଣି, ଜଲ୍ଦି ପଳେଇ ଯିବ। ବସୁଛି, ବାଏ।
ଜଣା ପଡୁଛନ୍ତି।
ସାର୍, ଦେଖନ୍ତୁ ସାର୍, ଗୋଟେ ଗୁଣ୍ଡା ମୋ ପଛରେ ପଡ଼ିଯାଇଛି। ପ୍ଲିଜ ସାର୍, ଆପଣ ଟିକେ ମୋତେ କୋଉଠି ଲୁଚେଇ ଦିଅନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଏଇ ଯୋଉ ରୁମଟା ଦେଖାଯାଉଛି, ଆପଣ ସେଠି ଯାଇ ଲୁଚି ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହବନି।
ହଁ, ଠିକ ଅଛି ସାର୍। ସାର୍, ଏ ଅସମୟରେ ଆପଣ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଋଣ ମୋ ଜୀବନରେ କେବେ ବି ଶୁଝି ପାରିବିନି।
ଆରେ ସେମିତି କୁହନ୍ତୁନି ମ୍ୟାଡ଼ାମ, ଏଇଟା ତ ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ। ତା ଛଡ଼ା ଏଇଟା ଧନ୍ୟବାଦ ଦେବାର ସମୟ ନୁହେଁ। ଆପଣ ଯାଇ ଯଥାଶୀଘ୍ର ଲୁଚି ଯାଆନ୍ତୁ, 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 ଯାଆନ୍ତୁ।
Thank you sir, thank you. କିଏ ମୁଁ ପଚାରୁଛି ପରା, କିଏ?
My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ଚଲା ବାଟରେ କଣ୍ଟା କରେ ବେଇମାନି, ତା ବର୍ବାଦୀ ପାଇଁ ଜାଳିଦିଏ ଆଗ୍ନେୟଗିରିର ଉତ୍ତପ୍ତ ବହ୍ନି। ଆଉ ସେଇ ବହ୍ନିରେ ଜଳି ଜଳି ବିସ୍ତୀର୍ଣ୍ଣ ହୋଇଯାଏ ତାର ବୁଝା ମନମାନି। ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। I mean myself danger Danny.
ଦେଖ, ତମେ
ଏସବୁ କଥାରେ ମୋରି ହାତ ଥିଲା।
What? ତମେ ଏସବୁ ପଛରେ ତମର ପ୍ଲାନ୍ ଥିଲା?
ଏଇଟା ଡାନି ମ୍ୟାନସିଂର ଗୋଟେ ପ୍ଲାନ୍,
କିନ୍ତୁ ଏସବୁ କରି ତମେ ଲାଭ କଣ ପାଇବ?
ଗୋଟେ ଖୁସି ଆଉ ଗୋରା ଚକଚକ ସେକ୍ସି ଦେହ, ଭିଜା ବରଷାର ସୁମଧୁର ବାସ୍ନା, ଆଉ ତମର ସେ ସୁନ୍ଦରୀ ଓଠ ତଳେ ଥିବା ଛୋଟ କଳା ଯାଇ, ଇଚ୍ଛା ହଉଛି ତମର ସେ ଟୋଟାଲ ବଡିଟାକୁ ଖାଇଯିବ।
ଆପଣ ମତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ,
ଏ ମୋର କିଛି ରିଆକ୍ସନ ଅଛି ନା? ରୋମାନ୍ସ କରିବା ସମୟରେ କିଏ କାହା ସହିତ କଣ ରାଗ କରେ ନାଇଁ। ଆସ, ମୋ ମନ କଥା ମୁଁ ତମ ଆଗରେ କହିବି, ତମ ମନ କଥା ତମେ ମୋ ଆଗରେ କହିବ, ଆଉ ଦୁହେଁ ମିଶି ଦୁହେଁ ମନ ଏକାକାର ହୋଇଯିବା। ଆରେ ଆସ।
ନାଇଁ, ଦେଖନ୍ତୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଚାଲିଯିବି।
ଏ ସ୍ୱାଦଭରା ବିଷ ବର୍ଷା ରାତିର ଅନ୍ଧାର କୋଠରୀ ଭିତରେ କିଏ କାହାକୁ ଛାଡ଼େନି ମ୍ୟାଡାମ। ସମୁଦ୍ର ନିକଟରୁ ନିକଟତର ହୋଇଛି ମାନେ ବୁଡ଼ ପକାଇ ଛାଡ଼ିଯିବି କେମିତି? ହେଲେ ଦେଖିବା ସମୁଦ୍ର ପାଣିର ସ୍ୱାଦଟା ଖଟା ନା ମିଠା।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ତା ନହେଲେ ମୁଁ କଳଙ୍କିନୀ ପାଲଟିଯିବି। କଳଙ୍କ ମୁହଁକୁ ନେଇକି ନା ବାପା ଭାଇଙ୍କ ଆଗକୁ ଯାଇପାରିବି, ନା ଏ ସମାଜ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି। ମୁଁ ଦେଖିଥିବା ସ୍ୱପ୍ନ ସବୁ ଅଧାରେ ରହିଯିବ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଘର ଅନ୍ଧାର କେଟି କେଟି, ଆଉ ଏ ଅନ୍ଧାର କୋଠାରୀ ଭିତରେ ତମେ ଆଉ ମୁଁ, କେହି ଦେଖିବେନି, କେହି ଜାଣିବେନି, ଆଉ କେହି ବି ଶୁଣିବେନି। ସେଠି କେବଳ ତମେ ଶୁଣୁଥିବ ମୋ କଥା, ମୁଁ ଶୁଣୁଥିବି ତମ କଥା।
ନାଇଁ, ଦେଖନ୍ତୁ, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ଆରେ ମ୍ୟାଡାମ, ଦେଖ, ତମେ ଏମିତି ଅବୁଝା ହୁଅନି। ଏ ଭିଜା ବର୍ଷା ଡେଟଟାକୁ ଖୋଲି ଦିଅ, ତମେ ମୋ ଛାତିରେ ଛାତିକୁ ମିଶାଇ ଦିଅ, ଆଉ ତାପରେ ମୋ ଓଠ ସହିତ ତମର ସେ ଗୋଲାପୀ ଓଠକୁ ମିଶାଇ ଦିଅ।
ନାଇଁ ନାଇଁ
ଆରେ ଆସ, ଆସ ନା।
ନାଇଁ ନାଇଁ ନାଇଁ। ଆରେ କୁକୁର, ଆରେ ହରାମଜାଦା, ମୁଁ ତତେ ଛାଡ଼ିବିନି ବେ ହରାମଜାଦା। ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି, ପୋଲିସରେ ଦେବି ମୁଁ ତତେ।
କଣ କରିବି କୁହ? ପାର୍କ ଭିତରେ ତମ ଭଳି ପ୍ରେମିକ ପ୍ରେମିକାଙ୍କ ରୋମାଣ୍ଟିକ ମୁହୂର୍ତ୍ତ ଦେଖି ସାରିବା ପରେ ମୁଁ ଏକ ପ୍ରକାର ପାଗଳ ହୋଇଯାଇଥାଏ। ଯୁବକ ଯୁବକ ମନେ ତ କଣ୍ଟ୍ରୋଲ ବାହାରେ ଏମିତି ପାଗଳାମି କରିଥା। ଆଉ ତୁ ଯଦି ତୋ ପ୍ରେମିକ ପାଖରେ କଣ୍ଠ ଫଟେଇ କହିବୁ ମୁଁ ଗୋଟେ ମଉଳା ଫୁଲ, I been wither flower. ଶୁଣ, ଯଦି ଏ କଥା ପୋଲିସ ଆଗରେ କହିବାକୁ ଚେଷ୍ଟା କରୁ କି ମୋ ନାଁ କାହା ଆଗରେ ପ୍ରକାଶ କରିବାକୁ ଚେଷ୍ଟା କରୁ, ତାହେଲେ ସିସିଟିଭିରେ ରେକର୍ଡିଂ ହେଉଥିବା ସବୁ ଫୁଟେଜକୁ ମୁଁ ଇଣ୍ଟରନେଟରେ ଅପଲୋଡ କରିଦେବି। ତାପରେ ତୋ ଲାଇଫଟା ବର୍ବାଦ ହୋଇଯିବ। ତୁ ତ କାହା ଆଗରେ ମୁହଁ ଦେଖେଇ ପାରିବୁନୁ। ମୋର କିଛି ହବନି, ମୁଁ ଗୋଟେ ପିତ୍ତଳ ହାଣ୍ଡି।
ଆବେ କୁକୁର, ଆଜି ତୁ ବେଇମାନ ହରାମଜାଦା, ଗୋଟେ ଝିଅର ଇଜ୍ଜତ ନେବା ପୂର୍ବରୁ ତୋର ଥରୁଟେ ଚିନ୍ତା କରିବାର ଥିଲା। ଆବେ ମୁଁ କାହାର ଭଉଣୀ ହେଇଥିବି ବେ? ମୁଁ କାହାର ଝିଅ ହେଇଥିବି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ବିଧିର ବିଧାନ କିଏ କରିବ ହସ ବଦଳରେ ସିଏ ବିଧାତା। ଭିଜା ବରଷାର, ଭିଜା ବରଷାର, ଭିଜା ବରଷାର ଅବୁଝା କଥା, ଭିଜା ବରଷାର ଅବୁଝା କଥା, ଭିଜା ବରଷାର ଅବୁଝା କଥା, ଭିଜା ବରଷାର ଅବୁଝା କଥା।
ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ବାବା ଶୀଘ୍ର ଆସ।
ଏ ଲୋକଟା ମତେ ଶାନ୍ତିରେ ଟିକେ ଠାକୁର ପୂଜା କରେଇ ଦେବେନି। କଣ ହେଇଛି? କାହିଁକି ଏତେ ବଡ ପାଟି କରି ଡାକୁଛ? ଆରେ ବାବା, ବାବୁଙ୍କର ପାଦ ଆଜି କଣ ତଳେ ଲାଗୁନି? କଣ ସୁନା ରୂପା ମେଞ୍ଚେ ମିଳିଗଲା ନା କଣ?
ଶ୍ରଦ୍ଧା, ମୋ କଥା ଶୁଣିଲେ ତମ ପାଦ ବି ଆଉ ତଳେ ଲାଗିବନି।
କାଇଁ?
ମୁଁ ଆଜି ସୁନା ରୂପା ଠାରୁ ଆହୁରି ମୂଲ୍ୟବାନ ଜିନିଷଟା ପାଇଛି, ଯୋଉଟା ଶୁଣିଲେ କି ତମେ ଖାଲି ଖୁସିରେ ନାଚି ଉଠିବ।
ହଁ,
ହେଲେ ସେମିତି କହିବି,
ଆଉ
ଆଗ ମିଠା ଖାଇବ ତାପରେ କହିବି।
ହଉ ହେଲା ବାବା, ସେ ଖୁସି ଖବରଟା କଣ ଟିକେ କହୁନା।
ନାଇଁ, ଆଗ ମିଠା ଖାଅ ତାପରେ କହିବି।
ହଉ ହେଲା, ଏଥର ସେ ଖୁସି ଖବରଟା କଣ କହୁନା।
ଖୁସି ଖବରଟା ହେଲା,
ଖୁସି ଖବରଟା କଣ?
ଆରେ ଶ୍ରଦ୍ଧା, ଆଗ ତାକୁ ମିଠା ଖାଇବାକୁ ଦିଅ, ତାପରେ ଯାଇ କହିବି।
ତାକୁ ସସ୍ପେନ୍ସ ରଖନ୍ତୁନି, ସେ ଖୁସି ଖବରଟା ଶୀଘ୍ର କହିଦିଅନ୍ତୁ।
ତାହେଲେ ସେ ଖୁସି ଖବରଟା କଣ ଶୁଣିବ? ତାହେଲେ ସେ ଖୁସି ଖବରଟା ହଉଛି ଏଇଆ ଯେ ଆମ ମନୋଜ ଯୋଉ ପୋଲିସ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ସିଲେକ୍ଟ ହେଇଯାଇଛି। ବୁଝିଲ ଶ୍ରଦ୍ଧା, କାଲି ଆମ ମନୋଜ ଟ୍ରେନିଂ ହବ ଭୁବନେଶ୍ୱରରେ। ଆଜି ମୁଁ ବହୁତ ଖୁସି ଶ୍ରଦ୍ଧା, ଆଜି ମୁଁ ବହୁତ ଖୁସି। ଠାକୁରଙ୍କ କୃପାରୁ ମୋ ମନୋଜର ଚାକିରିଟା ଆଜି ହେଇଯାଇଛି। ଆଉ ରହିଲା ଆମ ବାକି ସୁବ୍ରତ, ସେ ବି ଗୋଟେ କୋଉଠି ଖଣ୍ଡେ ଚାକିରି ପାଇଗଲେ ଆମର ଚିନ୍ତା ସରିଲା। ତାପରେ ଦୁଇ ପୁଅ ଯାକ ବାହା କରିଦେଲେ ଆମର ସବୁ ଚିନ୍ତା ମୁକ୍ତ ହେଇଗଲେ। ତାପରେ ଆମେ ବୁଢା ବୁଢୀ ଦୁଇ ଜଣ ଫ୍ରି, ଖାଲି ଗୋଡ଼ରେ ଗୋଡ଼ ପକେଇକି ହସିକି ମଜା କରିବା।
ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଡାକ ଶୁଣୁଛ। ହେ ପ୍ରଭୁ, ସବୁବେଳେ ମୋ ପିଲାମାନଙ୍କୁ ଏମିତି ତମେ ଘଣ୍ଟା ଘୋଡ଼ାଇ ରଖିଥାଅ। ସବୁବେଳେ ମୋ ପିଲାମାନଙ୍କୁ ତମେ ଏମିତି ଘଣ୍ଟା ଘୋଡ଼ାଇ ରଖିଥାଅ।
ବାପା ବୋଉ, ଏତେ ବଡ ଖୁସିର ମୁହୂର୍ତ୍ତରେ ବଡ ଭାଇ ଗଲେ କୁଆଡେ? ସେ ତ କାହିଁ କୁଆଡେ ଦେଖାଯାଉନାହାନ୍ତି। ସାନ ଭାଇକୁ ପକେଟ ମନି ଦେବାକୁ ପଡି କୁଆଡେ ଲୁଚିଗଲେ ନା କଣ?
ଆରେ ମୁଁ କୁଆଡେ ଯାଇନି, ମୁଁ ଏଇଠି ଅଛି।
ଭାଇ।
ଆରେ ମନୋଜ, ତୁ ଏଇନେ ଟ୍ରେନିଂ ପାଇଁ ଚାଲିଯିବୁ?
ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ, କାହିଁକି ନା କାଲିଠୁ ଆମର ଟ୍ରେନିଂ ଅଛି।
ଶ୍ରଦ୍ଧା, କଣ ତମ
ସୁନା ସଂସାର ନ ଲାଗୁ ଯେମିତି କେବେ କାହା ନଜର।
ଝଡ଼ ବତାସକୁ କେବେ ନ ଲାଗୁ ଡର, ବିପଦେ ଆପଦେ ଜଗା ସାହା ଆମର।
ଦୁଃଖ ଆସିଲେ ଆମେ ଭାଙ୍ଗି ନ ଯିବା, ସୁଖରେ ଆତ୍ମବିଭୋର କେବେ ରହିବା। ଏଇ କଥା ନୁହଁ ଆମ ପାଣିର ଗାର। ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର।
ଏ ଘର ହବ ଆମ ଦିନେ ଶ୍ରୀ ମନ୍ଦିର।
ବାପା ବୋଉ ଆମ ପାଇଁ ଚଳନ୍ତି ଠାକୁର, ତୁମରି ସେବାରେ ବିତୁ ଜୀବନ ଆମର। ମାର ଆଦର ଆଉ ବାପାଙ୍କ ଆକଟ ଜୀବନରେ କେବେ ଦେଖା ନ ଦେଉ ସଙ୍କଟ। ତୁମ ଆଶୀର୍ବାଦ ଥିଲେ ଜମା ନାହିଁ ଡର। ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର, ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର।
ମମତା ଡୋରିରେ ବନ୍ଧା ଜୀବନ ଆମର, କଥା ଦିଅ ନ କରିବ କେବେ ମତେ ପର।
ମାର ପଣତ ଅଟେ ଶ୍ରୀମନ୍ଦିର ନେଶ, ସ୍ନେହ ସରାଗ ପରା ଜାଣେ ଜଗତ। ଝରୁଥାଉ ଏ ମଥାରେ କରୁଣା ଝର। ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର,
ଏ ଘର ହବ ଆମ ଦିନେ ଶ୍ରୀ ମନ୍ଦିର।
ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର, ଏଇ ଘର ହବ ଆମ ଦିନେ ଶ୍ରୀ ମନ୍ଦିର।
ବାବୁ, ଚା ନିଅନ୍ତୁ।
ଏ ସେଇଠି ରଖିଦେ, ମୁଁ ପରେ ପିଇବି।
ଆପଣ ଏମିତି ବ୍ୟସ୍ତ ଜଣା ପଡୁଛନ୍ତି, କିଛି ଅସୁବିଧା ହେଇଛି ନା କଣ?
ଆରେ ନା, କିଛି ନୁହଁ, ମୁଁ ଟିକେ ଏକୁଟିଆ ରହିବ ଟିକେ। ତୁ ଯା, ଘର ଭିତରକୁ ଯା।
କଣ ହେଇଛି ବାବୁ, ଆପଣ ଏମିତି ବ୍ୟସ୍ତ ଜଣା ପଡୁଛନ୍ତି?
ଆରେ ନାଇଁ, କିଛି ନାହିଁ, ତୁ ଯା, ଘରକୁ ଯା।
ଠିକ ଅଛି ବାବୁ, ମୁଁ ଚାଲି ଯାଉଛି। ଆପଣ କାହିଁକି ମତେ ସବୁ କଥା କହିବେ? ମୁଁ ଏଇ ଘରର କିଏ ଯେ ଆପଣ ମତେ କହିବେ? ମୁଁ ତ ଏ ଘରର ସାମାନ୍ୟ ଗୋଟିଏ ଚାକର। ଆପଣ କାହିଁକି ମତେ ସବୁ କଥା କହିବେ? ମୋର ଭୁଲ ହେଇଯାଇଛି ବାବୁ, ମୁଁ ଚାଲି ଯାଉଛି। ଆଉ କୌଣସି ଦିନ ବି କିଛି ବି କଥା ଆପଣଙ୍କୁ ପଚାରିବିନି। ମୁଁ ଚାଲି ଯାଉଛି ମୁଁ।
ଏ ଶିବୁ, ଏ ଶିବୁ, ଆରେ ତତେ କିଏ କହିଲା ତୁ ଏ ଘରର କେହି ନୁହଁ? ଆରେ ତୁ ପରା ଏ ଘରର ଚଳନ୍ତି ଠାକୁର। ଶାନ୍ତି ମରିଗଲା ପରେ ଏ ଘରର ସମସ୍ତ ବୋଝକୁ ତୁ ମୁଣ୍ଡରେ ମୁଣ୍ଡେଇ ଆମ ପଥର ପଥକୁ ବାଟ ହେଇସାରିଛୁ। ଆଉ ତୁ ଯେତିକି ଆମ ପାଇଁ କରିଛୁ, ଏ ସାତ ଜନ୍ମରେ ବି ମୁଁ ସୁଝି ପାରିବିନି।
ନାଇଁ ବାବୁ ନାଇଁ, ଆପଣ ସେମିତି କହି ଏ ସମାଜ ଆଖିରେ ମତେ ଆଉ ଦୋଷୀ ସଜାଇ ଦିଅନ୍ତୁନି ବାବୁ।
ଆରେ ସମୟ ଏବେ ରାତି 8ଟା ବାଜିଲାଣି, ଏଯାଏ ସାଥୀ ଘରକୁ ଫେରିଲାନି। ଶୀଘ୍ର ଆସିବି, ମାର୍କେଟ ଯାଉଛି କହି ଯାଇଛି ଯାଇଛି, ଏଯାଏ ତାର ବି ଦେଖା ନାହିଁ।
ବ୍ୟସ୍ତ ହଉଛନ୍ତି କହିଲେ? ଆମ ସ୍ୱାତୀ ମା ସେ କଣ ଆଉ ଛୋଟ ପିଲା ହେଇ ଅଛନ୍ତି? ସେ ପୁରା ବଡ଼ ହେଇଗଲେଣି। ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶି ଏ ପାଖ ମନ୍ଦିରକୁ ଯାଇଥିବେ, ଫେରି ଆସିବେନି।
ଆରେ ଶିବୁ, ତୁ ତ ଜାଣୁ, ଶାନ୍ତି ଆରପାରିକୁ ଚାଲିଗଲା ପରେ ଆମର ଏଇ ସ୍ୱାତୀଟା 5 ବର୍ଷର ହୋଇଥାଏ ଆଉ ଆମ ଜୀବନଟା ମାତ୍ର 1.5 ବର୍ଷ ହୋଇଥାଏ। ତା କୁନି କୁନି ପାଟିରେ ଠିକ ସେ ବି କଥା କହିପାରିନଥାଏ। ଆଉ ସେବେଠାରୁ ମୁଁ ନିଜେ ନ ଖାଇ ନ ପିଇ ଏ ଛୁଆ ଦୁଇଟାକୁ ମୁଁ ଛୋଟରୁ ବଡ଼ କରିଛି। ଆରେ ତୁ ବି କିଛି କମ୍ କରିନୁ, ତୁ ବି ସେମାନଙ୍କ ମୁହଁରେ ଛୁଆ ଦାନା ଦେଇଛୁ। ତୁ କହିଲୁ ଶିବୁ, ଯଦି ମୋ ଛୁଆମାନଙ୍କର କିଛି ହେଇଯାଏ ତାହେଲେ ମୁଁ କ'ଣ ବଞ୍ଚି ପାରିବି?
ବାବୁ, ଆପଣ କାହିଁକି ସେ ଅଶୁଭ କଥା ଗୁଡ଼ାକ ପାଟିରେ ଧରୁଛନ୍ତି କହିଲେ? ଯାହାର ପ୍ରଭୁ ଜଗତର ନାଥ ଜଗନ୍ନାଥ ସାହା ଭରସା, ତାର କେହି କିଛି କରିପାରିବେନି ବାବୁ, ତାର କେହି ବି କିଛି କରିପାରିବେନି।
ବାପା, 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 ମୁଁ ଅପାର ସାଙ୍ଗସାଥି ସମସ୍ତଙ୍କୁ ଫୋନ କରିସାରିଲାଣି, ହେଲେ ସେ କୋଉଠିକି ବି ଯାଉ। ବାହାରେ ପୁଣି ଝଡ଼ ବର୍ଷା ଲାଗି ରହିଛି, କଣ ଯେ କରିବି କିଛି ବୁଝିପାରୁନି।
ଆରେ ଆମ ସ୍ୱାତୀଟା ତ ବାହାରେ ଏତେ ସମୟ ରହିବା ପିଲା ନୁହଁ। ଚାଲ ଚାଲ, ଆମେ ତାକୁ ଖୋଜିବାକୁ ଯିବା, ଚାଲ।
ଠିକ ଅଛି ବାପା, ଶୀଘ୍ର ଚାଲନ୍ତୁ।
ବାବୁ, ସ୍ୱାତୀମାଙ୍କୁ ଖୋଜିବାକୁ ମୁଁ ବି ଆପଣଙ୍କ ସହିତ ଯିବି।
ଏ ମା, ଆରେ ତୋର କଣ ହେଇଛି?
କହ ବାପା, ତୋର କଣ ହେଇଛି?
କହ ସ୍ୱାତୀମା, କହ ତମର କଣ ହେଇଛି?
ଆରେ ମା, କହୁନୁ କାହିଁକି, ତୋର କଣ ହେଇଛି?
କହ ବାପା, ତୋର କଣ ହେଇଛି?
କହ ସ୍ୱାତୀମା, କହ ତମର କଣ ହେଇଛି?
ବାପା, ତମ ଝିଅର ଇଜ୍ଜତ ଚାଲି ଯାଇଛି।
ତୋର ଅବସ୍ଥା କିଏ କରିଛି?
କହ ଲୋ ବାପା, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? ତୁ ଥରେ ଖାଲି ସେ ଲୋକଟାର ନାଁଟା କହିଦେ, ମୁଁ ତାକୁ ଜୀବନରୁ ମାରିଦେବି।
କହ ସ୍ୱାତୀମା, ସେ ନିମକ ହାରାମ ଜଣକ କିଏ? ସେ ତମ ଇଜ୍ଜତ ସହିତ ଖେଳ ଖେଳିଛି।
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଏ ମା, ଏ ମା, ଆରେ ତୁ ଯଦି ଏମିତି ନୀରବ ରହିବୁ ଆମେ ଜାଣିବୁ କେମିତି? ଦୋଷୀ ଦଣ୍ଡ ପାଇବ କେମିତି?
ହଁ ଲୋ ବାପା, ତୁ ଥରେ ଖାଲି କହିଦେ ସେ ରାକ୍ଷସ ଜଣକ କିଏ, ମୁଁ ତାକୁ କଠୋରରୁ କଠୋର ସଜା ଦେବି।
ହଁ ମା, ତୁ ଥରଟେ ମାତ୍ର କହିଦେ ସେ ଲୋକଟା କିଏ?
ସେ ଲୋକଟା
ଶୁଣ, ଏ କଥା ଯଦି ପୋଲିସ ଆଗରେ କହିବାକୁ ଚେଷ୍ଟା କରୁ କି ମୋ ନାଁ କାହା ଆଗରେ କହିବାକୁ ସାହସ କଲୁ, ସେଇ ସିସିଟିଭିରେ ଦୃଶ୍ୟ ଗୁଡାକ ମୁଁ ଇଣ୍ଟରନେଟରେ ଅପଲୋଡ କରିଦେବି। ତୋ ଲାଇଫଟା ବର୍ବାଦ ହୋଇଯିବ, ବର୍ବାଦ।
ନାଇଁ ବାପା, କହିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ବାପା? ନା ତମ ଝିଅର ଇଜ୍ଜତଟା ଫେରି ଆସିବ, ନା କହିଦେଲେ ମୋ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗଟା ଲିଭିଯିବ? ହେଲେ ମୁଁ
ପଛରେ ପଡ଼ି ତମର ମୂଲ୍ୟବାନ ସମୟ ନଷ୍ଟ କରିବି, ପ୍ଲିଜ।
ଭଲ ପାଇଛି ଯେତେବେଳେ ଭୁଲି ଯିବାର ପ୍ରଶ୍ନ ତ ଉଠୁନି। ତା ଛଡ଼ା ମୁଁ ହଉଛି ଡ୍ୟାନି ମାନସିଂର ଭଉଣୀ ରାଜଶ୍ରୀ ମାନସିଂ। ମୁଁ ଯାହା ଚାହେଁ ଠିକ ସେଇଆ କରେ। ଆଜି କଲେଜ କ୍ୟାମ୍ପସ ଭିତରେ ସମସ୍ତଙ୍କ ସାମ୍ନାରେ ତମେ ମତେ I love you କହିବ।
କଣ ତମ ଇଚ୍ଛାରେ ନା ତମ ଧମକରେ?
ହଁ, ମୋ ଇଚ୍ଛାରେ, ମୋ ଇଚ୍ଛାରେ। ଆଜି କଲେଜ କ୍ୟାମ୍ପସ ଭିତରେ ତମେ ମତେ I love you କହିବାକୁ ବାଧ୍ୟ।
ସେଇଟା ତ ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। ତମକୁ I love you କହିବା ଯାହା, ସ୍ଲୋ ପଏଜନ ଖାଇ ମରିଯିବା ସେଇଆ।
ତମେ କେବେ ଏ ମନର ଗଭୀରତାକୁ ବୁଝିପାରିବନି ସୁବ୍ରତ। ଏ ସୁବ୍ରତ, କଣ କହିଲ ତମେ? କଣ କହିଲ? ତମକୁ ନେଇ ସ୍ୱପ୍ନ ଦେଖିବାଟା ମୁଁ ଭୁଲିଯିବି? ମୋ ଜନ୍ମରେ ହେଇପାରିବନି। ଏ ସୁବ୍ରତ, ତମେ ଠିକ କହିଛ ସୁବ୍ରତ, ତମେ ଠିକ କହିଛ। ଏ ସୁବ୍ରତ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ସୁବ୍ରତ।
କଣ ମୁଁ ଶୁଣ?
ଯୋଉ ଜନ୍ମରେ ସୁବ୍ରତ ରାଜଶ୍ରୀର ହେଇପାରିବନି, ସେ ଜୀବନରେ ରହିକି ଲାଭ କଣ?
ତାମାନେ ତମେ କଣ କହିବାକୁ ଚାହଁ?
ରାଜଶ୍ରୀ ଜୀବନରେ ଯଦି ସୁବ୍ରତକୁ ନେଇ ସ୍ୱପ୍ନ ଦେଖିପାରିବନି, ରାଜଶ୍ରୀ ଜୀବନରେ ଲାଭ କଣ?
ତାମାନେ ତମେ କଣ କହିବାକୁ ଚାହଁ?
ତମେ ଠିକ କହିଛ ସୁବ୍ରତ, ତମେ ଠିକ କହିଛ। ଏ ରାଜଶ୍ରୀ ପାଖରେ ଏମିତି କଣ ଅଛି ତମେ ତାକୁ ଭଲ ପାଇବ? ମୁଁ ତମକୁ କଥା ଦଉଛି ସୁବ୍ରତ, ଆଜିଠୁ ଏ ରାଜଶ୍ରୀ ତମ ଜୀବନରେ କେବେ ବି ଆସିବନି, ତମ ରାସ୍ତାରେ କଣ୍ଟା ବି ହବନି। ଆଜିଠାରୁ ଏ ରାଜଶ୍ରୀ ଜୀବନରେ ତମେ ମୁକ୍ତ। ହଁ, ତମେ ମୁକ୍ତ।
ତାମାନେ ତମେ କଣ କହିବାକୁ ଚାହଁ?
ମୁଁ କହିବାକୁ ନୁହେଁ, କରିବାକୁ।
କରିବାକୁ? କଣ କରିବାକୁ?
ତମେ ଯେତେବେଳେ ମୋର ହେଇପାରିବନି, ତମକୁ ନେଇ ଯେତେବେଳେ ମୁଁ ସଂସାର କରିପାରିବିନି, ତାହେଲେ ମୁଁ ବଞ୍ଚି ରହି ଲାଭ କଣ? ମୁଁ ସ୍ଥିର କରିଛି, ମୁଁ ସ୍ଥିର କରିଛି, ଆଜି ଏ ବିଷ ପିଇ ଆତ୍ମହତ୍ୟା କରିବି।
କଣ ତମେ ସ୍ଥିର କରିଛ? ଆରେ ତମେ ପାଗଳି ହେଇଗଲଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି। ଏମିତି ଜଳି ଜଳି ମରିବା ଅପେକ୍ଷା ଗୋଟେ ଥର ମରିଯିବା 100 ଗୁଣରୁ ଭଲ। I love you, Subrata, I love you.
କୁହ ରାଜଶ୍ରୀ, ତମେ କଣ ମୋ ହାତରେ ହାତ ମିଶାଇ ସାରା ଜୀବନ ବାଟ ଚାଲିପାରିବ?
ତାମାନେ?
କୁହ Rajashree, I love you Rajashree, I love you.
Subrata, ଏ ସୁବ୍ରତ, ତମେ ମତେ ଠକିଦବନି ତ? ମୋ ହାତ ଛାଡି ଅଧ ବାଟ ଚାଲିଯିବନି ତ? କୁହ, ନହେଲେ ମୁଁ ମରିଯିବି ସୁବ୍ରତ, ମୁଁ ମରିଯିବି।
ନାଇଁ ରାଜଶ୍ରୀ, ମୁଁ ତମକୁ କଥା ଦେଇଛି ଯେତେବେଳେ, ମୁଁ ମୋ କଥା ନିଶ୍ଚୟ ରଖିବି। ହେଲେ ତମକୁ ମଧ୍ୟ ମୋର ଗୋଟେ କଥା ରଖିବାକୁ ହବ।
କଣ କୁହ? ମୁଁ ତମର ସବୁ କଥା ରଖିବି।
ଜୀବନରେ ତମେ କେବେ ବି ଲୁହ, ତମ ଆଖିରେ ମୁଁ ଲୁହ ନ ଦେଖେ, ତମେ କେବେ ବି କାନ୍ଦିବନି।
ଠିକ ଅଛି ବାବା, ଠିକ ଅଛି ବାବା, ମୁଁ ଆଉ କେବେ କାନ୍ଦିବିନି।
ପ୍ରମିସ୍?
ତମ ଭଳିଆ ଜୀବନ ସାଥୀ ଯାହା ଭାଗ୍ୟରେ ଥିବ, ସିଏ ବା କାହିଁ କାନ୍ଦିବ? ହଁ, ପ୍ରମିସ୍।
ୟେସ୍।
ପେପର, ପେପର, ପେପର ନବ ପେପର। ଆଜିର ତାଜା ଖବର। ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ପେପର ମିଲ୍ ମାଲିକ ଡ୍ୟାନି ମାନ ସିଂରେ paper mill Danny Man Singh paper mill brown sugar କାରବାର ଚାଲିଛି। ପେପର ନବ ପେପର, ପୁରା ତାଜା ଖବର।
ଯାହା ହେଉ, ଏତେ ଦିନର ଅପରେସନ ମୋର ସକ୍ସେସ୍ ହୋଇଛି। ଆରତି, ତମେ ଉପରେ ଥାଇ ଦେଖିବ ମୁଁ ତମ ହତ୍ୟାର ପ୍ରତିଶୋଧ କେମିତି ନେଉଛି।
ଏ ଦେଖ ଆରତି, ଆଜି ଡାନି ବିରୁଦ୍ଧରେ ପେପରରେ ବାହାରିଛି। ଡାନିକୁ ଖୁବ୍ ଶୀଘ୍ର ଜେଲ ହେଇଯିବ। ଆଉ ଡାନି ମାନସିଂ ଜେଲ ହେଇଯିବ। ଆଉ ତାପରେ ମୋ ଆରତୀର ଆତ୍ମାକୁ ଶାନ୍ତି ମିଳିବ। ହଁ, ମୋ ଆରତୀର ଆତ୍ମାକୁ ଶାନ୍ତି ମିଳିବ। କିଏ ତୁମେ?
ମୁଁ ପିଲା ଚୁମ୍ମା ଚୁମ୍ମା ଦେଇଦେବି ତୋତେ ଗୋଟେ ଚୁମ୍ମା,
କୁଆଡ଼େ ଆସିଛ?
କରିଦେବି ତୋ ପାଇଁ ଜୀବନ ବୀମା।
କୁଆଡ଼େ ଆସିଛ? ମୋ ପାଖରେ ତମର କାମ କଣ?
ଗୋଟେ ଖୁସି ଆଉ। ଏ ସାମ୍ବାଦିକ, ଓ ବାବୁ ସାମ୍ବାଦିକ, ଶେଷରେ ତମେ ଆପଣ ଆମ ପଛରେ ଲାଗିଗଲ, କଣ ଲାଭ ପାଇଲ? ଗୋଟେ ଖୁସି ଆଉ।
ତମମାନଙ୍କର ଉଦ୍ଦେଶ୍ୟ କଣ? ତମେ ମାନେ କଣ ଚାହଁ?
ଚୁମ୍ମା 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 ଦେଇଦେବି ତୋତେ ଗୋଟେ ଚୁମ୍ମା, କରିଦେବି ତୋ ପାଇଁ ଜୀବନ ବୀମା। ଏ ସାମ୍ବାଦିକ, ଡାନିମାଲ ସିଂ ବିରୁଦ୍ଧରେ ତୁ ଯୋଉ ପ୍ରମାଣ ରଖିଛୁ ତାକୁ ଦେଇଦେ, ରକ୍ଷା ପାଇଯିବୁ ସାମ୍ବାଦିକ, ଜୀବନରେ ବଞ୍ଚିଯିବୁ। ଆଉ ଯଦି ରାଜି ନ ହବୁ,
କଣ କରିବ? କଣ କରିବ ତମେ? ତୁମମାନଙ୍କୁ ମୁଁ ପୋଲିସରେ ଦେବି। ବାହାର ଯା ଏଠୁ, ବାହାର ଯା।
ଏ ପିଲାକୁ ତୁ ପୋଲିସର ଧମକ ଦଉଛୁ? ତୁ ଭାବୁଛୁ ପୋଲିସର ଧମକ ଦେଲେ ଏ ପିଲା ଏଠୁ ଚାଲିଯିବ? ନାଇଁ ବେ ସାମ୍ବାଦିକ, ଏ ପିଲା ଖାଲି ହାତରେ ଯିବନି, ସାଙ୍ଗରେ ସାଇତି ରଖିଥିବା ପ୍ରମାଣ ନେଇକି ଯିବ।
ଖୁସି ଆଉ। ସାମ୍ବାଦିକ ଭଲରେ ଭଲରେ ମାନିବନି ପିଲା, ଆଗ ଜୋର ଜବରଦସ୍ତି ଛଡେଇ ନେବାକୁ ହବ। ଆରେ ଅନେଇଛୁ କଣ, ଧର ତାକୁ।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସାମ୍ବାଦିକ ଜଗମୋହନ ଦାସ କହୁଥିଲି। ତମ ଭଳି ଗୋଟେ ଅପରାଧୀ ହାତରେ ମୁଁ କୌଣସି ବି ପ୍ରମାଣ ଦେବିନି।
ଆବେ ଦେ, କହୁଛି ସେଟା ଦେ।
ନମସ୍କାର ସାମ୍ବାଦିକ। ଆରେ ପିଲା, କଣ ହେଇଛି କିରେ? ତମେ ଏମିତି ସାମ୍ବାଦିକ ପଛରେ ଗୋଡଉଛ?
ଗୋଟେ ଖୁସି ଆଉ। ଏ ରାଣ୍ଡି ପୁଅ ଅନନ୍ତ ଆମ କାରଖାନାର ଯାହା ସବୁ ଇଲିଗାଲ କାମ ଚାଲିଛି ସେ ତା କ୍ୟାମେରାରେ କଏଦ କରି ନେଇଛି। ମୁଁ କେତେ ଅନୁରୋଧ କଲି, କହିଲି ତାକୁ ସେ କ୍ୟାମେରାରେ ଦେଇ, ସେ ଜମା ମୋ କଥା ଶୁଣିଲାନି।
ଭାଇ, ଏ ସାମ୍ବାଦିକ ଆମକୁ ପୋଲିସର ଧମକ ଦଉଛି।
କହିଲି ପରା, ତମେ ଦୁଇ ଜଣ ଯାକ ସାମ୍ବାଦିକର ଗୋଡ ଧରି ଭୁଲ ମାଗ।
ଭାଇ, ଆମେ
ହଁ, ତମେ ଗୋଡ ଧରି ଭୁଲ ମାଗ।
ଆମର ଭୁଲ ହେଇଯାଇଛି ସାମ୍ବାଦିକ, ଆମକୁ କ୍ଷମା କରିଦିଅନ୍ତୁ।
ତୁମେମାନେ ଯେତେ କ୍ଷମା ମାଗିଲେ ବି ଫାଶୀ ଖୁଣ୍ଟରେ ନ ଝୁଲିବା ପର୍ଯ୍ୟନ୍ତ ତମମାନଙ୍କୁ ମୁଁ କାହାରିକୁ ଛାଡ଼ିବିନି। ତମେମାନେ ଯେଉଁଦିନ ଫାଶୀ ଖୁଣ୍ଟରେ ଝୁଲିବ, ସେଇଦିନ ମୋ ସ୍ତ୍ରୀ ଆରତୀର ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଦେଖ ସାମ୍ବାଦିକ, ଯାହା ହବାର କଥା ତ ହେଇଗଲାଣି, ଆଉ ସେସବୁ କଥାର ପୁନରାବୃତ୍ତି କରି ଲାଭ କଣ? ତାକୁ ବରଂ ଭୁଲିଯିବା ଉଚିତ। ତାପରେ ଦେଖ, ତତେ ତା ପ୍ରତିବଦଳରେ ଯେତେ ଟଙ୍କା ଦରକାର ମୁଁ ଦେବି।
କଣ କହିଲ? ମୋର ଯାହା ଦରକାର ତମେ ଦବ? ଦେଇପାରିବ ଡାନି ମାନସିଂ? ମୋ ସ୍ତ୍ରୀର ଇଜ୍ଜତକୁ ତମେ ମତେ ଫେରେଇ ଦେଇପାରିବ? ଯାହାକୁ ଦୀର୍ଘ 2 ବର୍ଷ ତଳେ ଧର୍ଷଣ କରି ମାରି ଦେଇଥିଲ, ଆଉ ମୋ ଆରତୀକି ତମେ ବଞ୍ଚେଇ ଦେଇପାରିବ? ଆଉ ଆମ ହସ ଖୁସିର ସଂସାରଟାକୁ ତମେ ଫେରେଇ ଦେଇପାରିବ? ତମେ ବୁଝିପାରିବନି ଡାନି ମାନସିଂ, ସେଇଦିନ ଠାରୁ ଆଜି ଯାଏ ନିଜ ଛାତିର ଲୁହକୁ ମନରେ ରଖି ମୁଁ କେବଳ ଗୁମୁରି ଗୁମୁରି କାନ୍ଦୁଛି।
ଗୋଟେ ଖୁସି ଆଉ। ବାପାଲୋ, କି କାନ୍ଦ! ହଁ, କାନ୍ଦିବୁନୁ କାହିଁକି? ମାଇ ପିଲାଟା ମରିଯାଇଛି ତ ତା ଦୁଃଖ କଥା କହିଲେ ନ ସରେ। ହଉ ହେଲା ବାପା, ତୁ ଆଉ ଏତେ ଗୁମୁରି କାନ୍ଦନା, ତୋ ମନକୁ ଟିକେ ବୁଝେଇ ଦେ। ଏ ତୋର ଗୋଟେ ମାଇ ପିଲା ବଦଳରେ ମୁଁ ତୋ ପାଇଁ 8-10ଟା ମାଇ ପିଲା ଆଣି ପୁରେଇ ଦେବିନି? ଖାଲି ସେତିକି ନୁହଁ ବାପା, ଏ ତୋର ଗୋଟେ ମାଇ ପିଲା ପାଇଁ ଆମ ସାରେ।
ଟିକେ ଦେଇଦେ।
ମହାନ୍ତି, ଠିକ ଅଛି ସାମ୍ବାଦିକ, ତା ପ୍ରତିବଦଳରେ ତତେ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ସେ କ୍ୟାମେରାଟା ମତେ ଦେଇଦେ।
ମିଷ୍ଟର ଡାନି ମାନସିଂ, ତମ ପାଇଁ ଟଙ୍କାଟା ହୁଏତ ସବୁ କିଛି ହେଇପାରେ, ହେଲେ ମୋ ପାଇଁ ମୋ ଇଜ୍ଜତ ହେଉଛି ସବୁ କିଛି। ଟଙ୍କା ଦେଇ ସବୁ କିଣିବା ଡାନି ମାନସିଂ, କିନ୍ତୁ ଇଜ୍ଜତ ନୁହେଁ। ମୁଁ ଯିବି, ଯେମିତି ହେଲେ ବି ଯିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି, ତମ କଳାକାରର ପର୍ଦ୍ଦାଫାଶ କରିବି, ତେବେ ଯାଇ ମୋ ଆରତୀର ଆତ୍ମାକୁ ଶାନ୍ତି ମିଳିବ।
My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ। ତୁ ମରିବୁ ସାମ୍ବାଦିକ, ହାତରେ ମରିବୁ। ଆଉ ମୁଁ ବି ଦେଖିବି ଏ ଡାନି ମାନସିଂହ ହାତ ତତେ କିଏ ଉଦ୍ଧାର କରୁଛି।
ତୁ ନାଇଁ ଡାନି ମାନସିଂ, ତୁ ମୋର କିଛି ବି କରିପାରିବୁନି, କାହିଁକି ନା ମୁଁ ଅଲରେଡି ପୋଲିସକୁ ଫୋନ କରିସାରିଛି।
ହଲୋ ସାମ୍ବାଦିକ, ପୋଲିସ ଆସିଲେ କଣଟା ଭାସିଯିବ? ଆରେ ଆମ ସାରଙ୍କର ନେତା ମନ୍ତ୍ରୀ ସବୁ ଚିହ୍ନା। ମନ୍ତ୍ରୀମାନେ ଆସିକି ଆମ ସାରଙ୍କର ଇଣ୍ଟରନାଲ ଜିନିଷ ୱାଶ କରନ୍ତି। ଆରେ ସାମ୍ବାଦିକ, ମୁଁ ଯାହା ଦେଖୁଛି ତୋ ମୁଣ୍ଡଟା ଜମା କାମ
ଏ ସାମ୍ବାଦିକ, ଭଲରେ କହୁଛି, ସେ କ୍ୟାମେରାଟା ମତେ ଦେଇଦେ, ତା ନହେଲେ କିଛି ଭଲ ହବନି କହୁଛି।
ଜୀବନରୁ ମରିଯିବି ପଛେ ସେଇ କ୍ୟାମେରାଟା କାହାରିକୁ ଦେବିନି। ମୁଁ ବି ଦେଖିବି ତମେ ମାନେ ମୋର କଣ କରିବ।
ଶିକାର କରିବାକୁ ଆସିଥିବା ବାଘଟା କଣ କେବେ ଖାଲି ହାତରେ ଚାଲିଯାଏ? ନାଇଁ ବେ ସାମ୍ବାଦିକ, ଶିକାର ନ କରିବା ଯାଏ ସେ କେବେ ଖାଲି ହାତରେ ଯାଏ। ଆଉ ମୁଁ ହଉଛି ସେଇ ବାଘ, ଆଉ ବାଘ ମୋର ଶିକାର ହଉଛୁ ତୁ। ମରିବୁ ସାମ୍ବାଦିକ, ଆଜି ତୁ ଶଳା ନିଶ୍ଚୟ ମରିବୁ। My name is Danny. ମୁଁ ଭାରି ସ୍ୱାଭିମାନୀ, ଆଉ ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ। ଆରେ ବିଲା ମେଘୁଆ, ଏତେ ଦିନର ସ୍ୱପ୍ନଟାକୁ ଏ ସାମ୍ବାଦିକ ମାଟିରେ ମିଶିବାକୁ ବସିଥିଲା, ହେଲେ ଆଜି ସେ ନିଜେ ମାଟିରେ ମିଶିଗଲା।
ଆଜ୍ଞା। ହଁ, ଗୋଟେ ଏ ସାମ୍ବାଦିକଟା ମଲାନି ଯେ ଆର ପାରିରେ ତା ମାଇପିଲା ସହିତ ହନିମୁନ କରିବାକୁ ଗଲା। ଗୋଟେ ଖୁସି ଆଉ।
ଏ ସାମ୍ବାଦିକକୁ ମାରି ଠିକ କଲେ ଭାଇ, ନା ଥିବ ବାଉଁଶ ନା ବାଜିବ ବାଇଶି।
ମହାନ୍ତି, କହିଲ ମୁଁ କିଏ?
ସାର୍, ଆପଣ ସାର୍ ସାକ୍ଷାତ ଭଗବାନ, ଏ ସଂସାର ହର୍ତ୍ତାକର୍ତ୍ତା ଦୈବ ବିଧାତା।
ନାଇଁ ବେ ସାମ୍ବାଦିକ, ତୁମେ ଭୁଲ କହିଲ। My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ସାମ୍ବାଦିକ ଜଗମୋହନ ଦାସର ଘର। କଣ ଗୋଟେ ପ୍ରୋବ୍ଲେମ ହେଇଛି ବୋଲି ମତେ ଫୋନ କରିଥିଲେ। କାହିଁ ଏଠି ତ କେହି ଦେଖାଯାଉନାହାନ୍ତି।
ଚାଲନ୍ତୁ ସାର୍, ହୁଏତ ସେ ଘର ଭିତରେ ଥାଇପାରେ। ହଁ ସାର୍, ଟିକେ ଘର ଭିତରେ ଦେଖିବା।
Yes, follow me.
Sir, sir, ଏଇ ଦେଖନ୍ତୁ।
ମତେ ଯାହା ଲାଗୁଛି ମର୍ଡର ହବାର ବେଶୀ ସମୟ ହେଇନଥିବ। କନେଷ୍ଟବଳ, ଆସାମୀ ପାଖାପାଖି କୋଉଠି ଲୁଚିଥିବ। ଟୋଟାଲ ଘରଟା ସର୍ଚ୍ଚ କର, ଓକେ?
Yes sir.
କିଏ ମର୍ଡର କରିଥାଇପାରେ? ତା ଛଡ଼ା ସାମ୍ବାଦିକ ଜଗମୋହନ ଦାସର କାହା ସହିତ ଶତ୍ରୁତା ରହିଥାଇପାରେ? ଏଇଟା ହଉଛି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଯାହା ହଉନା କାହିଁକି, ସେ ଖୁନି ଆସାମୀକି ଘୋଷାରି ଘୋଷାରି ମୁଁ ହାଜତ କରାଇବି। Yes, I will arrest him by hook or
Sir, sir, ଘର ଭିତରେ କେହି ନାହାନ୍ତି ସାର୍। ଆମେ ଘର ଭିତରେ ସବୁଆଡ଼େ ଖୋଜିଲୁ ସାର୍, କାହାକୁ ବି ପାଇଲୁନି। ଭିତର ବାହାର ସବୁଆଡ଼େ ଫାଙ୍କା।
ଠିକ ଅଛି, ବଡିକୁ ପୋଷ୍ଟମର୍ଟମ ପଠେଇଦିଅ। ହଁ, ଶୁଣ, ପୋଷ୍ଟମର୍ଟମ ରିପୋର୍ଟ ୱିଦିନ୍ 24 ଆୱାର ଭିତରେ ମୋ ପାଇଁ ପହଞ୍ଚାଇବାକୁ।
Yes sir.